ବହୁତ ବଢ଼ିଆ ଦିନ। ଆମେ ଆମର ଗହଣରେ ଜଣେ ଭଉଣୀକୁ ପାଇଛୁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଆମର ଭଉଣୀ ଆସିଛନ୍ତି। ତାଙ୍କ ନାଁ ହେଉଛି ରାଜଯୋଗିନୀ ଗୋଲାପ ଭଉଣୀ। ଆଜି ଆମର ବିଷୟ କିଛି ଅଲଗା ପ୍ରକାର ହେବ। ସେଇ ବିଷୟ ହେଉଛି କିଛି ପ୍ରଶ୍ନ ଏବଂ ପ୍ରଶ୍ନ ଉତ୍ତର ଉପରେ। ମୁଁ କିଛି ପ୍ରଶ୍ନ ପଚାରିବାକୁ ଯାଉଛି। ପ୍ରଥମେ ମୋ ପରିଚୟ ମୁଁ ଦେଉଛି। ମୁଁ ହେଉଛି ବିକେ ହରିଭାଇ। ଶାନ୍ତିବନରେ ଦୀର୍ଘ 24 ବର୍ଷ ହେଲା ସେବା ଦେଉଛି। ଆଜି ଆମେ ପ୍ରଥମେ ଶୁଣିବା ଗୋଲାପ ଭଉଣୀ, ଯିଏ ଆମ ପାଖରେ ଠିଆ ହେଇଛନ୍ତି। ଗୋଲାପ ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣଙ୍କର ଟିକେ ପରିଚୟ ଟିକେ ଦେବେ? କେତେ ବର୍ଷ ହେଲା ଆପଣ ଜ୍ଞାନରେ ଚାଲିଲେଣି, କେଉଁ ସେଣ୍ଟରରେ ରହିଛନ୍ତି, ଟିକେ କହିବେ?
ମୁଁ ବାବା ପରମପିତା ପରମାତ୍ମାଙ୍କର ଜ୍ଞାନକୁ 1990 ମସିହାରୁ ପ୍ରାପ୍ତ କରିଛି। ଓ ପ୍ରଥମେ ପରିବାର ସହିତ ସଂଶ୍ଳିଷ୍ଟ ରହି ଘରେ ଗୀତା ପାଠଶାଳା ବନେଇ ଏ ଜ୍ଞାନକୁ ପରିଚାଳନା କରି ଗୋଟେ ଗୀତା ପାଠଶାଳା ଖୋଲା ହେଇଥିଲା। ତାପରେ 1996 ମସିହାରେ ମୁଁ ବାବାଙ୍କର ଘରେ ବା ବ୍ରହ୍ମାକୁମାରୀ ସେଣ୍ଟରରେ ସମର୍ପିତ ହେଲି ଏବଂ ବହୁ ସ୍ଥାନ ଦେଇ ସେବା ବା ପରମାତ୍ମାଙ୍କର ବହୁତ ଅନେକ ଅନେକ ସେଣ୍ଟର ଦେଇ ସେବା କରି ଆସିଲି। ଏବଂ ଏବେ 2009ରୁ ମୁଁ ଭୁବନେଶ୍ୱର ପଟିଆ ସେବା କେନ୍ଦ୍ରରେ ସେବା ଦେଉଅଛି।
ସେବା ଦେଉଛନ୍ତି। କିନ୍ତୁ ଲୌକିକ ଘରଟା କେଉଁଠି ଆଜ୍ଞା?
ଲୌକିକ ଘର ଆମର ବାଙ୍କି ବ୍ରହ୍ମପୁରା।
ବ୍ରହ୍ମପୁର ବାଙ୍କି।
ବ୍ରହ୍ମପୁରା।
ବ୍ରହ୍ମପୁରା।
ଆଜ୍ଞା।
ଆଜ୍ଞା। ତ ଆଜିର ଆମର ଯେଉଁ ବିଷୟବସ୍ତୁ ରହିଛି, ସେ ବିଷୟବସ୍ତୁ ଉପରକୁ ଆମେ ଟିକେ ଆସିବା ଯେ ମୁଁ କିଛି ପ୍ରଶ୍ନ ପଚାରିବାକୁ ଯାଉଛି ଆପଣଙ୍କୁ, ଯେଉଁ ମନରେ ମୋର କିଛି ଦ୍ୱନ୍ଦ୍ୱ ରହିଯାଇଛି।
ଆଜ୍ଞା।
ତେବେ ଇଏ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ କେହି ଆସିଲା ପରେ କିଛି ଜଣାପଡ଼ୁଛି ଯେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଯେଉଁ ପାଞ୍ଚ ବିକାର ରହିଛି, କୁହାଯାଉଛି ଯେ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କଲେ ଯେ ଜଗତଜିତ ହେଇପାରିବା ଏବଂ ଏଇ ପାଞ୍ଚ ବିକାର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ। କିନ୍ତୁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପାଞ୍ଚ ବିକାରରୁ ଆମେ ମୁକ୍ତ ପାଇବା ପାଇଁ ସହଜ କ'ଣ ଉପାୟ ଅଛି, ଆପଣ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆଜି ଟିକେ ଜଣାନ୍ତୁ।
ଆଜ୍ଞା, ଆମକୁ ପରମପିତା ପରମାତ୍ମା ସ୍ୱୟଂ ଭଗବାନ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମର ରାଜଯୋଗ ଆଧାରରେ ଆମମାନଙ୍କୁ ପାଞ୍ଚ ବିକାର ଉପରେ କଣ୍ଟ୍ରୋଲ କରାଯାଉଛି। ପ୍ରଥମେ ଆମେ କାମ ବିକାରକୁ ଶୁଭ କାମନା, ଶୁଭ ଭାବନା ଦ୍ୱାରା ବିକାର ଉପରେ ବିଜୟ ପ୍ରାପ୍ତ କରୁଛୁ। କ୍ରୋଧ ଉପରେ ଆମେ ସହନଶୀଳତା ବା ଶୀତଳତା ଯେତେ ଆମେ ରହିପାରିବା ବା ଯୋଗ କରିପାରିବା, ତାହାଦ୍ୱାରା କ୍ରୋଧ ଧୀରେ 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 ସେ ବି କମ୍ ହେଇଯାଉଛି ବା କଣ୍ଟ୍ରୋଲ ହେଇଯାଉଛି। ଏବଂ ଲୋଭ ମଧ୍ୟ ଆମେ ଯେତେବେଳେ ନିମିତ୍ତ ଭାବରେ ଭଗବାନଙ୍କର ସବୁ ଜିନିଷ ଆମେ ଏଠି ୟୁଜ୍ କରିବା ପାଇଁ ଆସିଛେ ଆଉ ଟ୍ରଷ୍ଟି ହେଇକି ନିମିତ୍ତ ହେଇକି ସେଇ କାର୍ଯ୍ୟକୁ ସବୁ କରିଚାଲିବା, ତାହେଲେ କୌଣସି ଜିନିଷ ଆମକୁ ଆସକ୍ତ ବା ଲୋଭ ଆସକ୍ତ ରହିବ ନାହିଁ। ତା ଉପରେ ମଧ୍ୟ ଆମେ ବିଜୟ ସହଜରେ ହେଇଯାଇପାରିବା। ମୋହ ମଧ୍ୟ ବହୁତ ବଡ଼ ଜିନିଷ ଅଛି, ଯେଉଁଟାକୁ ଆମେ ଆଟାଚମେଣ୍ଟ କହୁଛୁ ଘରେ ବା ବାହାରେ ବ୍ୟକ୍ତି, ବସ୍ତୁ, ପଦାର୍ଥରେ। ତେଣୁ ସେସବୁ ଜିନିଷକୁ ଯଦି ଆମେ ରାଜଯୋଗ ଦ୍ୱାରା ସ୍ନେହ ପ୍ୟାର ଦେଇକିନି ସମସ୍ତଙ୍କୁ ଆମେ କରିଚାଲିବା ବା କାର୍ଯ୍ୟକୁ ହଉ ବା କୌଣସି ବ୍ୟକ୍ତିକୁ ହଉ ବା କୌଣସି ଧନ ସମ୍ପତ୍ତିକି ହଉ, ତେଣୁ ସେସବୁ ଜିନିଷ ସହଜରେ ଆମେ ତା ଉପରେ ବିଜୟ ପ୍ରାପ୍ତ ମଧ୍ୟ କରିପାରିବା। ଏବଂ ଅହଙ୍କାରକୁ ମଧ୍ୟ ଆମକୁ ଯେତେବେଳେ ଆମେ ଦେହି ଅଭିମାନୀ ହେଇ ରହିବା, ଆତ୍ମା ସ୍ମୃତିରେ ରହିବା, ବାସ୍ତବିକ ଆତ୍ମାର ସ୍ୱରୂପ ହେଉଛି ଶାନ୍ତି, ପବିତ୍ର, ଆନନ୍ଦ, ପ୍ରେମ, ଜ୍ଞାନ, ଗୁଣ, ଶକ୍ତି। ତେଣୁ ଆମେ ଆତ୍ମିକ ସ୍ମୃତିରେ ଯେତେ ରହିବା ଅଭ୍ୟାସ କରିବା ରାଜଯୋଗ ଦ୍ୱାରା, ସେତେ ଆମେ ଏଇ ଯେଉଁ ଅହଙ୍କାର ଅଛି ଆମ ଭିତରେ, ବଡି କନସିୟସ୍ ବା ଦେହ, ତାଠାରୁ ଆମେ ସମ୍ପୂର୍ଣ୍ଣ ଦେହ ଥାଇ ଅଲଗାର ଅନୁଭବ କରିପାରିବା।
ଭଉଣୀ, ବହୁତ ସହଜ କଥା ଆପଣ କହିଲେ ଯେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପାଞ୍ଚ ବିକାର ଇଏ ଆମକୁ ନର୍କଗାମୀ କରିଥାଏ। ଯଦି ସ୍ୱର୍ଗକୁ ଯିବାର ଅଛି, ତେବେ ଏଇ ପାଞ୍ଚ ବିକାର, ରାବଣର ଯେଉଁ ସଂସ୍କାର, ତାରି ଉପରେ ବିଜୟ ପ୍ରାପ୍ତ କରିବା ନିହାତି ଆବଶ୍ୟକ। ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ବନିବାର ଇଏ ହେଉଛି ମୁଖ୍ୟ ଆଧାର। ତେବେ ଆଉ ଗୋଟେ କଥା ଯେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଦେଖାଯାଉଛି ଗୋଟିଏ ବ୍ରହ୍ମା ବାବାଙ୍କର ଫଟୋ ସାମ୍ନାରେ ଭାଇ ଭଉଣୀମାନେ ବସିକି ନାଲି ଲାଇଟ୍ ଲଗେଇକି ଯୋଗ କରୁଛନ୍ତି। କିନ୍ତୁ ଯଦି କେଉଁ ଦେହଧାରୀକି ଏଠି ୟାଦ କରାଯାଉ ନାହିଁ ବା ଅର୍ଥାତ୍ ମନରେ ପକାଯାଉ ନାହିଁ, ପରମପିତା ପରମାତ୍ମା ନିରାକାର ଶିବ ବାବାଙ୍କୁ ମନେ ପକାଯାଉଛି, ତେବେ କୌଣସି ଦେହଧାରୀକୁ ଯଦି ଆମେ ସାମ୍ନାରେ ରଖିକି ସେଠି ଆମେ ଯୋଗ ଲଗେଇବା, ତେବେ ଆମର କ'ଣ ବୁଦ୍ଧି ସେଇ ପରମପିତା ପରମାତ୍ମା ଭଗବାନ ପାଖକୁ ଯିବ? ତେବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଏଇ ତସବିର ରଖିକି ନାଲ ଲାଇଟ୍ ତଳେ ରହିକି ଯୋଗ କରିବା କେତେ ଦୂର ଯଥାର୍ଥ ଅଟେ?
ସତ କଥା, ଆମେ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଯେତେବେଳେ ପ୍ରଥମେ ପାଦ ଦେଉଛୁ, ଆମକୁ ରାଜଯୋଗ ଶିଖା ହେଉଛି। କିନ୍ତୁ ବାସ୍ତବିକ ଯେଉଁମାନେ ନୂଆ ଆସୁଛନ୍ତି, ସେମାନଙ୍କୁ ଯୋଗର ଶିଖେଇବା ପାଇଁ ତାଙ୍କ ପାଇଁ ଏ ଜିନିଷଟି ଆମେ ରଖାଯାଉଛି, କିଛି ଲାଲ ଲାଇଟ୍ ବା ବ୍ରହ୍ମା ବାବାଙ୍କର ଚିତ୍ର ରଖାଯାଉଛି। କିନ୍ତୁ ବାସ୍ତବିକ ଯେତେବେଳେ ଜ୍ଞାନ ଆମେ ବୁଝିଯିବୁ ଯେ ବାସ୍ତବିକ ମୁଁ ଆତ୍ମା ଏବଂ ମୋର ଘର ହେଉଛି ପରମଧାମ ଶାନ୍ତିଧାମ ଏବଂ ମୋର ପିତା ହେଉଛନ୍ତି ପରମପିତା ପରମାତ୍ମା ଶିବ ନିରାକାର ଜ୍ୟୋତି, ସେତେବେଳେ ଏସବୁ ଜିନିଷ ଆମକୁ କିଛି ଆବଶ୍ୟକତା ପଡ଼ିବ ନାହିଁ।
ବହୁତ ବଢ଼ିଆ କଥା କହିଲେ, କିନ୍ତୁ ମୋ ମନ ଭିତରେ ବି ଏ ଦ୍ୱନ୍ଦ୍ୱ ଥିଲା ଆଉ ଆମର ଦର୍ଶକ ବନ୍ଧୁମାନଙ୍କ ମନରେ ମଧ୍ୟ ବହୁତ ଏ ବିଷୟ ପ୍ରତି ଦ୍ୱନ୍ଦ୍ୱ ଉପୁଜିବାର ବହୁତ ସମ୍ଭାବନା ଥାଏ। ତେଣୁ ଏ କଥାଟି ମୁଁ ସାମ୍ନାରେ ରଖିଲି ଆପଣଙ୍କ ସାମ୍ନାରେ। ତେବେ ଆଉ ଗୋଟିଏ ପ୍ରଶ୍ନ ଯେ ଏଠି ଯେତେବେଳେ ଯୋଗ କରାହେଉଛି, ସେତେବେଳେ ଆଖି ଖୋଲିକି ଯୋଗ କରାହେଉଛି। ଆମେ ଯେଉଁ ଆଖିରେ ସବୁ ଜିନିଷ ଦେଖୁଛନ୍ତି, କିଏ ଚାଲୁଛନ୍ତି, କିଏ କ'ଣ ଜିନିଷ ହେଉଛି, ଘଟଣା ହେଉଛି, ପ୍ରକୃତିକୁ ଆମେ ଦେଖୁଛନ୍ତି, ଏସବୁ ଆଖି ଖୋଲିକି ଆମେ ଦେଖୁଥାଉ। କିନ୍ତୁ ପରମାତ୍ମାଙ୍କୁ ଯେତେବେଳେ ୟାଦ କରାହେଉଛି, ମନେ ପକାଯାଉଛି, ସେତେବେଳେ ଏଠି କୁହାହେଉଛି ଭଗବାନଙ୍କୁ ଆଖି ଖୋଲିକି ଧ୍ୟାନ କରନ୍ତୁ। ଭକ୍ତି ମାର୍ଗରେ ଆଖି ବନ୍ଦ କରିକି ଧ୍ୟାନ କରାଯାଇଥାଏ।
ଯେତେବେଳେ ଆମେ କାମ କାର୍ଯ୍ୟ କରୁଛେ, ସେତେବେଳେ ଆମେ ଆଖି ଖୋଲିକିନି ମନେ ପକେଇକି କାମ କରିବା, ଯୋଉ କର୍ମ ଆମର ଶ୍ରେଷ୍ଠ ହେବ, କର୍ମଯୋଗୀ ହେଇପାରିବ।
ଭଗବାନଙ୍କୁ ମନେ ପକେଇ କର୍ମଯୋଗୀ।
ସେତେବେଳେ ଆମ କର୍ମ ବି ଶ୍ରେଷ୍ଠ ହେବ, ଆମ ଭାଗ୍ୟ ବି ଶ୍ରେଷ୍ଠ ହେଇଯିବ। ଯେତେବେଳେ ଆମେ ଏ କର୍ମର କରିସାରିବା ପରେ ଆମକୁ ଯୋଉ ଅବସର ଟାଇମ୍ ମିଳୁଛି, ତେଣୁ ସେ ଟାଇମରେ ଯେତେବେଳେ ଆମେ ବସିକି ଟିକେ ଭଗବାନଙ୍କୁ ମନେ ପକେଇବା ପାଇଁ ଚେଷ୍ଟା କରୁଛୁ, ସେ ସମୟରେ ଆଉ ଏସବୁ ଜିନିଷକୁ କିଛି ବିଜନ ଆଣିବା ପାଇଁ ଆମକୁ କିଛି ଆବଶ୍ୟକତା ପଡୁନି। ସେ ସମୟରେ ଆମେ ଆଖି ବୁଜିକି ମୁଁ ପରମାତ୍ମାଙ୍କୁ ଧ୍ୟାନ କରିକି ବା ମନେ ପକେଇକି ବା ପାଇଁ ଆମକୁ ସହଜ ହେଇଯାଉଛି। ତେଣୁ କର୍ମ କଲାବେଳେ ଆଖି ଖୋଲିକି ଆମେ ଯୋଗ କରିପାରିବା। କର୍ମରୁ ଯେତେବେଳେ ନିବୃତ୍ତ ହବା, ଆଖି ବନ୍ଦ କରି ଆମେ ପରମାତ୍ମାଙ୍କୁ ମଧ୍ୟ ସହଜ ଭାବରେ ମନେ ପକେଇ ପାରିବା।
ତାହେଲେ ଆଖି ବନ୍ଦ କରିକି ମଧ୍ୟ ଭଗବାନଙ୍କୁ ମନେ ପକେଇ ପାରିବା।
ଆଜ୍ଞା।
ଆଖି ଖୋଲିକି ବି ମଧ୍ୟ ଭଗବାନଙ୍କୁ ମନେ ପକେଇ ପାରିବା।
ମନେ ପକେଇ
କିନ୍ତୁ ସାଧନା ଅନୁସାରେ ମନେକର ଆମେ ଏଠି କାହାକୁ ଦେଖୁଛନ୍ତି, ଯଦି ଇଏ ଦେଖିବା ଭିତରେ ଯଦି ନ ଦେଖିବା ଅବସ୍ଥା ଆମକୁ ଆସିବ, ଏଇ ଶରୀରରେ ଆମେ ଥାଇକି ଅଶରୀର ଅବସ୍ଥାରେ ଆମେ ରହିବା, ତେବେ ଆମେ ସେ ଉପର ଦୁନିଆକୁ ଯାଇପାରିବା, ପରମାତ୍ମାଙ୍କ ସହିତ ଆମର କନେକ୍ସନ ଯୋଡ଼ିପାରିବା। ଆମେ ଦୁଇଟା ଉପାୟରେ ମଧ୍ୟ ଆମେ ଅଭ୍ୟାସ କରିପାରିବା। କିନ୍ତୁ ଯେତେବେଳେ କ୍ଲାସରେ ଯେତେବେଳେ ଶିକ୍ଷା ନିଆଯାଉଛି, ସେତେବେଳେ କେତେକ ଭାଇ ଭଉଣୀମାନେ ଆଖି ବନ୍ଦ କରିକି ସେମାନେ ପରମାତ୍ମାଙ୍କର ଜ୍ଞାନକୁ ଶୁଣିଥାନ୍ତି। ତେବେ କ'ଣ କହିବାକୁ ଚାହୁଁଛନ୍ତି, ଆଖି ବନ୍ଦ କରିବା ଦରକାର ନା ଆଖି ଖୋଲିକି ଶୁଣିବା ଦରକାର?
ବାସ୍ତବିକ ଦର୍ଶକ ବନ୍ଧୁ, ଯେତେବେଳେ ସ୍ୱୟଂ ଭଗବାନ ପରମପିତା ପରମାତ୍ମା ଆସି ଆମ ପାଖରେ ପାଠ ପଢ଼ଉଛନ୍ତି, ଏ ତ ପ୍ରଥମେ ଆମେ ବହୁ ଭାଗ୍ୟବାନ ଆତ୍ମା ବୋଲି ନିଜକୁ ମନେ କରିବା। ତେଣୁ ସେଇ ପାଠ ପଢ଼ିଲା ବେଳେ ଯେତେବେଳେ ଆମେ ମୁରଲୀ ପଠନ କରୁଛୁ ବା ଭଗବାନଙ୍କର ବାଣୀ ଶୁଣୁଛୁ, ସେ ସମୟରେ ଆଖି ଖୋଲା କରିକିନି ଆମେ ଶୁଣିଲେ ଆମେ ବହୁତ ଶକ୍ତିଶାଳୀ ହଉ। କାରଣ ଶରୀର ଭିତରେ ଆଖିଟି ବହୁତ ବଡ଼ ଅର୍ଗାନ୍ସ ବା ବଡ଼ ଇନ୍ଦ୍ରିୟ ବୋଲି ତାକୁ ମାନ୍ୟତା ଦିଆଯାଇଛି। ତେଣୁ ସେଇ ଇନ୍ଦ୍ରିୟ ଦ୍ୱାରା ଆମ ଭିତରକୁ ଆମର ଏନର୍ଜି ପ୍ରବେଶ କରିଥାଏ। ତେଣୁ ବ୍ରହ୍ମ ଶବ୍ଦ, ତେଣୁ ଯେତେବେଳେ ଆମେ ବ୍ରହ୍ମ ଜ୍ଞାନ ଶୁଣୁ ବା ଆତ୍ମା ଜ୍ଞାନ ଆମେ ଶୁଣିଥାଉ, ସେ ସମୟରେ ନିତ୍ୟାନ୍ତ ଆମ ସମସ୍ତଙ୍କୁ ଆଖି ଖୋଲି ଶୁଣିବା ଆବଶ୍ୟକ ଅଟେ।
ନହେଲେ ନିଦ ଆସିଯିବ।
ନହେଲେ ନିଦ ଆସିଗଲେ ଆମେ ସେଥିରୁ ବଞ୍ଚିତ ହେଇଯିବା, ସେ ଭିତରକୁ ପ୍ରବେଶ କରିପାରିବ ନାହିଁ। ସେ ବହୁତ ପାୱାରଫୁଲ ଜିନିଷ।
ଆଉ ଦୁଇଟା କଥା ହେଉଛି, ଗୋଟେ ଭୋଗ ଲଗେଇବା ସମୟରେ ଯେତେବେଳେ ପରମାତ୍ମାଙ୍କୁ ଭୋଗ ଲଗାଯାଇଥାଏ, ତେଣୁ ଭୋଗ ଲଗାଇବା ସମୟରେ କିମ୍ବା କୌଣସି ସନ୍ଦେଶୀ ଯେତେବେଳେ ଭୋଗ ଲଗାଉଛନ୍ତି, ସେ ଆଖି ବନ୍ଦ କରି ତ ଭୋଗ ଲଗାଉଛନ୍ତି, କିନ୍ତୁ ଆପଣଙ୍କ କ'ଣ କହିବାର ଅଛି ଯେ ଆଖି ଖୋଲିକି ଭୋଗ ଲଗାଇବା ଦରକାର ନା ଆଖି ବନ୍ଦ କରିକି ଭୋଗ ଲଗାଇବା?
ନାଇଁ, ଆଖି ଖୋଲିକି ଆମେ ଭୋଗ ଲଗେଇ ପାରିବା, ସ୍ୱୀକାର କରେଇ ପାରିବା। ଆଖି ବନ୍ଦ କରି ଆମେ ଭଗବାନଙ୍କୁ ଭୋଗ ଲଗେଇବା ସେଟା ଠିକ ନୁହେଁ। ଆମେ ଆଖି ଖୋଲିକରି ଭଗବାନଙ୍କୁ ଭୋଗ ସ୍ୱୀକାର କରି ତାଙ୍କୁ ଅତି ସ୍ନେହ ଶ୍ରଦ୍ଧା ପ୍ରେମରେ ତାଙ୍କୁ ଭୋଗ ସ୍ୱୀକାର କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ।
ଭଉଣୀ, ଆଉ ଗୋଟିଏ ପ୍ରଶ୍ନ ରହିଗଲା ସେ ଆଖି ଖୋଲିବା ଉପରେ। ଯେତେବେଳେ କୌଣସି ଭଉଣୀ ସନ୍ଦେଲି ଉପରେ ବସିକି ଅନ୍ୟମାନଙ୍କୁ ଦୃଷ୍ଟି ଦେଇଥାନ୍ତି, ଯୋଗ ଶିଖେଇଥାନ୍ତି, ସେତେବେଳେ କ'ଣ କରାଯାଇଥାଏ? ଆଖି ଖୋଲିକି ସେମାନେ ଦୃଷ୍ଟି ଦେବେ ନା ଆଖି ବନ୍ଦ କରିକି ଦୃଷ୍ଟି ଦେବା ଦରକାର?
ଆମେ ଜାଣିବା ଦର୍ଶକ ବନ୍ଧୁମାନେ ଯେ ଅନେକ ଜଡ଼ମୂର୍ତ୍ତିଙ୍କ ପାଖକୁ ଆମେ ଯାଇଛେ ଏବଂ ଦେଖିଛେ, ଅନେକ ମନ୍ଦିର ବୁଲିଛେ, ସମସ୍ତ ଦେବୀମାନଙ୍କର ଆଖି ଖୋଲା ଥାଏ। ଆମେ ଦର୍ଶନ ଟିକେ କଲେ, ତାଙ୍କର ଦୃଷ୍ଟି ଆମ ଉପରେ ପଡ଼ିଗଲେ ଆମେ ତରିଯିବା ବା ଉଦ୍ଧାର ହେଇଯିବା ବା ମୁକ୍ତ ହେଇଯିବା। ତେଣୁ ବାସ୍ତବିକ ଆମେ ଆଖି ଖୋଲା ରଖିଲେ ପରମାତ୍ମାଙ୍କର ଆତ୍ମାକୁ ଯେଉଁ ଶକ୍ତି ଆସେ, ସେ ଆମ ଆଖି ଦ୍ୱାରା ବାହାରକୁ ଫ୍ଲୋ ହୁଏ। ତେଣୁ ଯେତେବେଳେ ଆମେ ଯୋଗ ରଖାଯାଏ, ସେତେବେଳେ ଦୃଷ୍ଟିକୁ ଦୃଷ୍ଟି ମିଳାଏ। ତେଣୁ ଦୃଷ୍ଟିର ଶକ୍ତି ବହୁତ ପାୱାରଫୁଲ ଆସିଯାଇଥାଏ। ତେଣୁ ଆମେ ସବୁ ଅର୍ଗାନ୍ସ ବହୁତ ପାୱାରଫୁଲ ହେଇଯାଏ ଏବଂ ଆତ୍ମା ମଧ୍ୟ ବହୁତ ପାୱାରଫୁଲ ହେଇଯାଇଥାଏ। ତେଣୁ ଆମେ ଯେତେବେଳେ ଦୃଷ୍ଟି ଯୋଗ କରୁ, ସେ ଦୃଷ୍ଟିକୁ ଦୃଷ୍ଟି ମିଳାଉ, ଆଖି ଖୋଲିକରି ଆମେ ଦୃଷ୍ଟି ଦେଉ ବା ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ବା ସବୁ ଜିନିଷରୁ ମୁକ୍ତ ହେବା ପାଇଁ, ଯେ ସେ ଶକ୍ତିଶାଳୀ କେମିତି ହେବା ପାଇଁ ଦୃଷ୍ଟି ଶକ୍ତି ଆମକୁ ଦିଆଯାଇଥାଏ।
ଆଉ ଗୋଟେ ଭଉଣୀ, ମୋ ମନକୁ ଆସୁଛି, ଏଇ ଯେଉଁ ଧଳା ଡ୍ରେସ୍ ପିନ୍ଧିବା, ଏଇ କ'ଣ ଜରୁରୀ ଯେ ଧଳା ଡ୍ରେସ୍ ପିନ୍ଧିଲେ ରାଜ ପ୍ରାକ୍ଟିସ୍ କରିପାରିବା, ରଙ୍ଗୀନ ଡ୍ରେସ୍ ପିନ୍ଧିଲେ ରାଜକୁ ପ୍ରାକ୍ଟିସ୍ କରିପାରିବାନି? ଆ ଉପରେ କ'ଣ କହିବାକୁ ଚାହୁଁଛ?
ତାର ଯେତେବେଳେ ଆମେ ଜାଣିବା ଯେ ଆମର ଗୋଟେ ୟୁନିଫର୍ମ ଡ୍ରେସ୍ ଅଛି, ଆମେ ଯେକୌଣସି ସ୍କୁଲ କଲେଜ ପାଠ ପଢ଼ିକି ଆସିଛେ, ତାର ଗୋଟେ ୟୁନିଫର୍ମ ଡ୍ରେସ୍ ଆମକୁ ନମୁନା ଦିଆ ଯେ ଇଏ ଏଇ ସ୍କୁଲରେ ପାଠ ପଢ଼ିକି ଆସିଛନ୍ତି ବା ଇଏ ଏଇ ସ୍କୁଲର କଲେଜରେ ପାଠ ପଢୁଛନ୍ତି ବୋଲି। ସେମିତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏ ହ୍ୱାଇଟ୍ ଡ୍ରେସ୍ ହେଉଛି ଗୋଟେ
Dress code.
ୟୁନିଫର୍ମକୁ ଡ୍ରେସ୍ କୋଡ୍ ବା ଗୋଟେ ପବିତ୍ରତାର ସିମ୍ବଲ, ଯେମିତି ଶାନ୍ତିର ପ୍ରତୀକ।
ଶାନ୍ତିର ପ୍ରତୀକ।
ତେଣୁ ଆମକୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବା ପାଇଁ ପଡ଼ିଛି। କିନ୍ତୁ ତା ନୁହଁ ଯେ ଆମେ ଯୋଗ କରିପାରିବାନି ସିଭିଲ ଡ୍ରେସ୍ ପିନ୍ଧିଲେ ବା ହ୍ୱାଇଟ୍ ଡ୍ରେସ୍ ନ ପିନ୍ଧିଲେ। ତେଣୁ ଯେକୌଣସି ଡ୍ରେସ୍ ପିନ୍ଧିଲେ, ଯେମିତି ଏ ଶରୀର ବି ଗୋଟିଏ ଆମର ଡ୍ରେସ୍, ଆକୁ ଆବରଣ କରି ଆତ୍ମା ରହିଛି ପାୱାରଫୁଲ ଭାବରେ। ତେଣୁ ସେ ଆତ୍ମାକୁ ପରମାତ୍ମା ସହିତ ମିଶାଇବା ପାଇଁ କିଛି ଆମକୁ ଡ୍ରେସ୍ ନନ୍ ଡ୍ରେସ୍ରେ ଆମକୁ କିଛି ଆବଶ୍ୟକତା ନାହିଁ।
କୌଣସି ସେମିତି ବନ୍ଧନ ନାହିଁ।
ଯେକୌଣସି ଡ୍ରେସ୍ ପିନ୍ଧିକି ଆମେ ପରମାତ୍ମାଙ୍କ ସହିତ ମନ ବୁଦ୍ଧିକୁ କନେକ୍ସନ କରିପାରିବା ବା ଯୋଡ଼ି ପାରିବା, ମିଶେଇ ପାରିବା।
କାହିଁକି ନା ଶରୀରକୁ ଭୁଲିବାକୁ ପଡୁଛି।
କାହିଁକି ନା ଶରୀରକୁ ଆମେ ଭୁଲିବା ପାଇଁ ପଡୁଛି।
ଆଉ ଡ୍ରେସ୍କୁ ବି ମଧ୍ୟ ଭୁଲିବାକୁ ପଡିବ।
ଭୁଲିବା ପାଇଁ ପଡିବ।
ବହୁତ ବହୁତ ଧନ୍ୟବାଦ ଗୋଲାପ ଭଉଣୀ। ହଁ ଦର୍ଶକ ବନ୍ଧୁ, ଆପଣ ତ ସବୁ କଥା ଶୁଣିଲେ। ଆଜିର ଟପିକ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ବହୁତ ଶିକ୍ଷଣୀୟ କଥା, ରାଜଯୋଗ ମେଡ଼ିଟେସନ୍, ଯେଉଁ ପ୍ରାଚୀନ ଯୋଗ, ଯେଉଁଥିପାଇଁ ଆଜି ସବୁ ଜାଗାରେ ପ୍ରସିଦ୍ଧ ହେଇଯାଇଛି। ଏ ରାଜଯୋଗ ଆଧାରରେ ଆମେ କର୍ମେନ୍ଦ୍ରିୟ ଉପରେ ଆମେ ରାଜା ବନିବାର ଇଏ ରାଜଯୋଗ ଶିକ୍ଷା କରିବା ପାଇଁ ହେଲେ ଏଇ ସବୁ ବିଷୟ ଯେଉଁ କଥା ଭଉଣୀ କହିଲେ, ତାରି ଉପରେ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା। କେଉଁଠି ଆଖି ବନ୍ଦ କରିବା ଦରକାର, କେଉଁଠି ଆଖି ଖୋଲିବା ଦରକାର। ଯଦି ଆକୁ ଆମେ ପାଳନ କରିବା, ନିଶ୍ଚିତ ଭାବରେ ଆମେ ଜଣେ ପକ୍କା ଯୋଗୀ, ତପସ୍ୱୀ ଏବଂ ଧ୍ୟାନ ମାର୍ଗରେ ଅତି ଚରମ ସୀମାରେ ପହଞ୍ଚିପାରିବା। ତେବେ ଆଜିର ଏଇ ଏପିସୋଡ଼କୁ ଆମେ ଏଇଠି ସମାପ୍ତ କରୁଛୁ। ତେବେ ରହୁଛୁ ଦର୍ଶକ ବନ୍ଧୁ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ନମସ୍କାର।